ପେଟ୍ରୋଲ ଦର ବଢ଼ିବା ଆଶଙ୍କା କରିକି ବର୍ତ୍ତମାନ କଟକ ସହର ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଶହ ଶହ ଲୋକଙ୍କର ଖରାରେ, ଉଦୁଉଦିଆ ଖରାରେ ଭିଡ଼ ଜମିଛି। ସବୁଠାରୁ ବଡ଼ କଥା ହେଉଛି, ଭିଡ଼ ଜମିବା ଯେତିକି ବଡ଼ କଥା ନୁହଁ, ଯେଉଁ ଲିମିଟ୍ କରାଯାଇଛି 200 ଟଙ୍କାରୁ ଅଧିକ ବାଇକ୍ରେ ତେଲ ଦିଆଯିବ ନାହିଁ ଏବଂ କାର୍ରେ 1000 ଟଙ୍କାରୁ ଅଧିକ ଟଙ୍କାର ତେଲ ଦିଆଯିବ ନାହିଁ, ଯେଉଁଥିପାଇଁ ଲୋକମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ଖରାରେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ, ଖରାରେ ଠିଆ ହେଇ ଆସି ତେଲ ପକାଉଛନ୍ତି, ହେଲେ କିନ୍ତୁ 200 ଟଙ୍କାରୁ ଅଧିକ ଟଙ୍କାର ତେଲ ଦେଉନାହାନ୍ତି। ତେବେ ନିଶ୍ଚିନ୍ତ ରୂପେ ଖରାଟା ଲୋକମାନଙ୍କୁ ବେଶ ବାଧୁଛି। ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍, କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ 200 ଟଙ୍କାରୁ ଅଧିକ ତେଲ ଦିଆଯାଉ ନାହିଁ। ସେଥିପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଏବଂ ଭିଡ଼, ଆପଣ ଅସମ୍ଭାଳ ଭିଡ଼ ଦେଖିପାରୁଥିବେ। ଏ ଯେଉଁ ଜଗନ୍ନାଥ ପେଟ୍ରୋଲ ଟାଙ୍କିରେ ଅଧିକ ଟଙ୍କାର ତେଲ ଦେଉନାହାନ୍ତି। ପଚାରିବା, ଆପଣ ଏତେ ସମୟ ଖରାରେ ଠିଆ ହେଲେ, କେତେ ଟଙ୍କା ତେଲ ଦେଲେ?
ମାତ୍ର 200 ଟଙ୍କାର ତେଲ ଦେଉଛନ୍ତି। ସରକାରଙ୍କର କଟକଣା ରହିଛି ଏଥିରେ।
ଖରାରେ ଠିଆ ହେଇ କେତେ କଷ୍ଟ?
ବହୁତ କଷ୍ଟ ହେଉଛି, ବହୁତ ବାଧୁଛି।
ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିତରେ ଖରାରେ ଠିଆ ହେଇ 200 ଟଙ୍କାର ତେଲ ପକାଉଛନ୍ତି, ଲୋକମାନଙ୍କ ଭିତରେ କ୍ଷୋଭ ପ୍ରକାଶ ପାଉଛି। ତେବେ ନିଶ୍ଚିନ୍ତ ରୂପେ ଏ ଦୃଶ୍ୟ ଆପଣ କଟକ ଲିଙ୍କ ରୋଡ଼ ପେଟ୍ରୋଲ ଟାଙ୍କିର ଦେଖିପାରୁଥିବେ। ଆମେ ପଚାରିବା, ଆହୁରି ପ୍ରତିକ୍ରିୟା ନେବା, ଯେଉଁ ଖରାରେ ଠିଆ ହେଇଛନ୍ତି ଯେଉଁ ଲୋକମାନେ, ତାଙ୍କ ସହିତ ଆଗେ ପଚାରିବା। ଆଉ ଜଣେ କାର୍ ନେଇକି ଆସିଥିଲେ, ତାଙ୍କୁ କେତେ ଟଙ୍କାର ତେଲ ଦିଆହେଲା? ସାର୍, ଆପଣ କାର୍ ନେଇକି ଆସିଥିଲେ, କେତେ ଟଙ୍କାର ପକେଇଲେନି ତେଲ?
ଦେଖନ୍ତୁ, ଏଠି ମୁଁ ଯାହା ଦେଖିଲି ପରିସ୍ଥିତି, ଏଇ ଯେଉଁ ସିଚୁଏସନ୍ ହେଇଛି, ଯାହା ନ ଦେଖିଥିବ ବାଳକାଳେ ତାକୁ ଦେଖୁଛୁ ଆମେ ଏଇବେଳେ। ତେଣୁ କାର୍ ନେଇକି ଆସିଥିଲେ, 1000 ଟଙ୍କାରୁ ଅଧିକା ତେଲ ନାହିଁ ଏବଂ ସ୍କୁଟର ମୋଟର ସାଇକେଲ 200 ଟଙ୍କାରୁ ଅଧିକା ତେଲ ନାହିଁ।
ଲୋକ ଖରାରେ,
କାହିଁକି ଦେଉଛନ୍ତି? ଯାହାକୁ ଆମେ ଧନ୍ୟବାଦ ଦେବୁ ପେଟ୍ରୋଲ ପମ୍ପ ବାଲାଙ୍କୁ ଯେ କି ସେମାନେ ସମସ୍ତଙ୍କୁ ବାଣ୍ଟିକି ବି ଦେଉଛନ୍ତି। କାରଣ ଖାସ କରି ଡିପୋରୁ ଆସୁନି। ସେ ଡିପୋରେ କ'ଣ ଅସୁବିଧା ହେଇଛି, କାହିଁକି ଆସୁନି, ସେ ଉପରେ ସରକାର ତଦାରଖ କରନ୍ତୁ ଏବଂ ତୁରନ୍ତ ଏହାର ପଦକ୍ଷେପ ଗ୍ରହଣ କରନ୍ତୁ।
ଆପଣ ତ କାର୍ ନେଇକି ଆସିଥିଲେ, ଖରାରେ ଡ ଡ ଖରାରେ ଲୋକ।
ଡହ ଡହ ଖରାରେ ଆମେ ଯାହାହେଲେ ବି ତ 1000 ଟଙ୍କାର ତେଲ ପାଇଲୁ। ଏମିତି ତ କିଛି ତ କେଉଁଠି ମେଡ଼ିକାଲ କାମ ପଡ଼ିବ, କେଉଁଠି କ'ଣ ଅର୍ଜେନ୍ସି ପାଇଁ ଆମେ ପକେଇଲୁ। କିନ୍ତୁ ସେମିତି 200 ଟଙ୍କା ଲେଖାଁ ଯେଉଁ ସ୍କୁଟର ମୋଟର ସାଇକେଲ ମାନଙ୍କୁ ଦେଉଛନ୍ତି, ସେମାନେ ତ ବାଣ୍ଟିକି ଯେତିକି ତେଲ ଅଛି ବାଣ୍ଟିକି ଦେଉଛନ୍ତି। ତାଙ୍କୁ ଆମେ କୌଣସି ଅଭିଯୋଗ କରୁନୁ ତାଙ୍କ ଉପରେ। ଆମେ ଅଭିଯୋଗ କରୁଛୁ ତେଲ କାହିଁକି ଏଠିକି ସପ୍ଲାଇ ଆସୁନାହିଁ, ଡିପୋରୁ କାହିଁକି ଦେଉନାହାନ୍ତି, ଗାଡ଼ି ଗୁଡ଼ାକ ସେଠି ଛିଡ଼ା ହେଇଛି, ଯାହା ଆମେ ନ୍ୟୁଜ୍ ନେଲୁ। ତେଣୁ ୟା ଉପରେ ସରକାର ତଦାରଖ କରନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଉ ଜଣେ ଅଛନ୍ତି ଭାଇ, ଆମେ ତାଙ୍କ ସହିତ ଆଲୋଚନା କରିବା। ବହୁତ ସମୟ ଖରାରେ ଠିଆ ହେଲେ, ଖରାରେ ଠିଆ ହେବା ପରେ ସେ ନିଶ୍ଚିନ୍ତ ରୂପେ ଚିଡ଼ି ଯାଇଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଏତେ ସମୟ ଆପଣ ଝାଳରେ ବୁଡ଼ି ଯାଇଛନ୍ତି, ଏତେ ସମୟ ଖରାରେ ଠିଆ ହେଲେ, ତେଲ କେତେ ଟଙ୍କାର ପାଇଲେ?
ତେଲ 200 ଟଙ୍କାର ପାଇଲୁ। କିନ୍ତୁ ଖରାରେ ଛିଡ଼ା ହେଲୁଣୁ, ଘଣ୍ଟାଏ କାଳ ଛିଡ଼ା ହେଲୁଣୁ, ଘଣ୍ଟାଏ ହେଲୁଣୁ, 200 ଟଙ୍କାର ତେଲ।
ଖରାରେ କେତେ ସମୟ ଠିଆ ହେଲେ?
ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ,
ଆଉ କେତେ ଆପଣମାନେ ହଇରାଣ ହେଉଛନ୍ତି ଏତେ ଖରାରେ ଠିଆ ହେଇ?
ହଇରାଣ ତ ବହୁତ ହେଉଛୁ। ଏଇଟା ସରକାର ନିଜେ ବୁଝିବା ଦରକାର। ନୂଆ ସରକାର, ସମସ୍ତେ ସରକାରଙ୍କୁ ଆଣିଥିଲେ କିଛି ସୁବିଧା ପାଇଁ, ଦେଖିଲା ବେଳକୁ ଲୋକମାନେ ବି ଅସୁବିଧାର ସମ୍ମୁଖୀନ ସମାଧାନ ହେଉଛନ୍ତି। ସବୁ କିଛି ସମାଧାନ ନାହିଁ, ସମାଧାନର ବାଟ କିଛି ନାହିଁ।
ଏ ଭାଇଙ୍କଠୁ ଟିକେ ବୁଝିବା। ଭାଇ, ଆପଣ ଏତେ ସମୟ ଖରାରେ ଠିଆ ହେଲେ, କେତେ କଷ୍ଟ ହେଲା, କେତେ ଟଙ୍କା ତେଲ ପାଇଲେ?
200 ଟଙ୍କାର ତ ତେଲ ପାଇଲୁ, ଆଉ 200 ଟଙ୍କା ତେଲ ପାଇଲୁ, 200ରୁ ଅଧିକ ଦେଉନାହାନ୍ତି।
କେତେ ସମୟ ଠିଆ ହେଲେ?
ପାଖାପାଖି 10 ମିନିଟ୍ ଭଳିଆ ହେବ, 10-15 ମିନିଟ୍ ଭଳିଆ ବହୁତ।
ଆପଣ ଶୁଣୁଥିଲେ, ଖରାରେ ଠିଆ ହେଇଛନ୍ତି ଲୋକମାନେ, ଡ ଡ ଖରାରେ ଠିଆ ହେଇକି ସିଝୁଛନ୍ତି ଏବଂ 200 ଟଙ୍କାରୁ ଅଧିକ ତେଲ ଦିଆଯାଉନାହିଁ କାହାକୁ ବି। କାରଣ କ'ଣ କଟକଣା ରହିଛି ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ମିଳିପାରି ନାହିଁ ଯଦିଓ, କିନ୍ତୁ ଆପଣ ଦେଖିପାରୁଥିବେ ଖରାରେ ମହିଳାଙ୍କଠୁ ଆରମ୍ଭ କରି ପୁରୁଷ ଏବଂ ସମସ୍ତେ ଆସିଛନ୍ତି ତେଲ ଟୋପେ ପକାଇବା ପାଇଁ ଗାଡ଼ିରେ, କିନ୍ତୁ 200 ଟଙ୍କାରୁ ଅଧିକ ଟଙ୍କାର ତେଲ ଦିଆଯାଉନାହିଁ ଆଉ ପ୍ରତି ଗାଡ଼ିକି 1000 ଟଙ୍କା ତେଲ ଦିଆଯାଉଛି କାରକୁ। ଆଉ ଜଣେ ଭାଇ ଅଛନ୍ତି, ଆମେ ପଚାରିବା। ଖରାରେ ଆପଣ ଡ ଡ ଖରାରେ,
କ'ଣ ଭାଇ କରିବା, ଖରାରେ ତ ବୁଲିବାକୁ ପଡ଼ୁଛି ଆଉ ତେଲ ନାହିଁ, ସବୁ ଟାଙ୍କି ବନ୍ଦ। ଆଉ
କିନ୍ତୁ ତେଲ 200 ଟଙ୍କାର ବି ମାତ୍ର।
କ'ଣ କରିବା, 200 ଟଙ୍କା କିଛି ପାଇବନି, ଲାଷ୍ଟକୁ ଗାଡ଼ି ଘରେ ରଖିବା। ଆଉ
ସରକାର ପଦକ୍ଷେପ ନେବା ଦରକାର ନା?
ସରକାର ତ ନିଶ୍ଚୟ ପଦକ୍ଷେପ ନେବା ଦରକାର, ନହେଲେ କେମିତି ହେବ? ସରକାର ଯଦି ଏମିତି କରିବ ଜାଣିଶୁଣି, କ'ଣ କରିବା ଆଉ? ସରକାର ତ ନିଶ୍ଚୟ।
ସରକାର ଏ ଦିଗରେ ପଦକ୍ଷେପ ନେବା ଆବଶ୍ୟକ ପଡ଼ିଛି ବୋଲି ସମସ୍ତଙ୍କର କଥା।
ଆପଣ ଦେଖୁଥିବେ ଟାଙ୍କିର ଭିଡ଼ ଏବଂ ଲୋକମାନେ ଯେଉଁ ଲମ୍ବା ଲାଇନ୍ ଲାଗିଛି, କୌଣସି ଜାଗାରେ ଟାଙ୍କି ବନ୍ଦ ହେଲାଣି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ନିଶ୍ଚିନ୍ତ ଆମେ କହିବା ଗୋଟେ ପ୍ରକାର ତେଲ ଦିଆଯାଉନାହିଁ, 200ରୁ ଅଧିକ ଦିଆଯାଉନାହିଁ। ଆମେ ତାଙ୍କର କର୍ତ୍ତୃପକ୍ଷଙ୍କଠାରୁ କଥା ହେବା ପାଇଁ ଆଲୋଚନା କରିବି, କ୍ୟାମେରା ପର୍ସନକୁ କହିବି ଟିକେ ଧୀରେ ଧୀରେ ଯିବା। ଆମେ ଆଲୋଚନା କରୁଛେ, ଲୋକଙ୍କୁ ପଚାରିବା ତାଙ୍କର 200 ଟଙ୍କାରୁ ଅଧିକ କାହିଁକି ତେଲ ଦିଆଯାଉନାହିଁ, କ'ଣ ଅସୁବିଧା ହୋଇଛି। ତାଙ୍କର ଯିଏ କର୍ମଚାରୀ ଅଛନ୍ତି ପଚାରିବା, ତାଙ୍କଠୁ ପଚାରି ବୁଝିବା ଯେ ଏତେ ସମୟ ଠିଆ ହେବା ପରେ ଗୋଟେ ଲୋକ ଏତେ ସମୟ ଆପଣ ଖରାରେ ଠିଆ ହେଲେ କେତେ ଟଙ୍କା ତେଲ,
ଅଧଘଣ୍ଟା ଠିଆ ହେଲୁଣି ଖରାରେ, ଅଧଘଣ୍ଟା ହେଲା ଖରାରେ ଠିଆ ହେଲୁଣି ତେଲ ପାଇଁ।
କେତେ ସମୟ, କେତେ ଟଙ୍କା ତେଲ ଦେଲେ?
ଅଧଘଣ୍ଟା ହେଲା। 200 ଟଙ୍କାର
ମାନେ ଏତିକି ଆପଣଙ୍କ ପାଇଁ ସଫିସିଏଣ୍ଟ ନା ଆପଣ ଆଉ ଅଧିକ ପକେଇଥାନ୍ତେ?
ଅଧିକା ଦରକାର ଥିଲା, ଦେଉନାହାନ୍ତି।
ଏ ଦିଗରେ କ'ଣ ହେବା ଦରକାର?
କ'ଣ ହେବ ଆଉ? ସାଡ଼େ ତ ସାଡ଼େ ଇଏ ପ୍ରୋବ୍ଲେମ୍ ଅଛି, ଆଉ ହେବ ସେ ଲୋକଙ୍କୁ ସହିବାକୁ ପଡ଼ିବ। ଆଉ
ସରକାର ପଦକ୍ଷେପ ନେବା ଦରକାର ନା ନାହିଁ?
ସରକାର ନେଲେ କ'ଣ ହେବ? ସାଡ଼େ ତ ତେଲ ଆସିବନି, ଯୁଦ୍ଧ ଲାଗିଛି, ତେଣୁ ସମସ୍ତେ ସହିବାକୁ ପଡ଼ିବ।
ଆପଣ ଶୁଣୁଥିଲେ ଯେ ତେଲ 200 ଟଙ୍କାରୁ ଅଧିକ ଟଙ୍କାର ଦିଆଯାଉନାହିଁ। ଆମେ ଦେଖୁଛୁ ସେ ତେଲ ପଡ଼ୁଛି ଏବଂ ଲୋକମାନେ ବହୁତ ସମୟ ଠିଆ ହେଲା ପରେ ଆମେ ଜଣେ ବାବୁ ରାଗି କି ଖରାରେ ଆସିଛନ୍ତି,
ଆମକୁ ଟିକେ ଦିଅ, ଆମେ କହିବୁ। ଖରାରେ ଆସିକିରି ଆଜ୍ଞା ଆମେ ଏଠି 2 ଘଣ୍ଟା ହେଲାଣି ଠିଆ ହେଲୁଣୁ। ବର୍ତ୍ତମାନ ଆମର ତେଲ ଫେଲ ବର୍ତ୍ତମାନ କହିବେ ଲାଇନ୍ରେ ଆସ, ଏପଟେ ଗଲୁ, ସେପଟେ ଗଲୁ, ବଜରବାଟି ଗଲୁ, ତିନିଥର ଆସିକିରି ବର୍ତ୍ତମାନ ଏଠି ଲାଇନ୍ରେ ଠିଆ ହେଇକିରି ଅଧଘଣ୍ଟା ପରେ ଘଣ୍ଟା ପରେ ପଡ଼ୁଛି ଆମର।
କେତେ ଟଙ୍କାର ତେଲ ପକେଇଲେ?
200 ଟଙ୍କାର।
ଆପଣ ଅଧିକ ପକେଇବାକୁ ଚାହୁଁଥିଲେ?
ନାଇଁ, ଆମେ ସେ 200 ସଫିସିଏଣ୍ଟ ଆମର।
ଭାଇ, କାହିଁକି 200 ଟଙ୍କା ତେଲ ଦିଆଯାଉଛି ବର୍ତ୍ତମାନ? ଆପଣ ତ ଟିକେ ବୁଲି ଯାଆନ୍ତୁ ଏପଟକୁ, କାହିଁକି 200 ଟଙ୍କା ତେଲ ଦିଆଯାଉଛି?
ତେଲର ଷ୍ଟକ୍ କମ୍ ଥିବାରୁ ଲିମିଟେଡ଼ ଅନୁସାରେ ଦିଆହେଉଛି ଲୋକଙ୍କୁ।
କୋଉ ଗାଡ଼ିକି କେତେ ଦିଆଯାଉଛି?
ବାଇକ୍କୁ 200 କରିଛୁ, କାରକୁ ଆମେ ଫୋର୍ ହ୍ୱିଲର୍କୁ 1000 ଭିତରେ ରଖିଛୁ ଆଜ୍ଞା।
ଲୋକମାନଙ୍କ ଭିତରେ ଟିକେ ବିରକ୍ତି ଭାବ ରହୁଛି, ଖରା ଗରମ।
ନିଶ୍ଚିନ୍ତ ହେବ, ଇଏ ଏତେ ବଡ଼ ଲାଇନ୍ ଲାଗୁଛି ଆଉ ଲିମିଟ୍ ଷ୍ଟକ୍ ରହୁଛି, ତ ଲୋକମାନେ ଟିକେ ଅସନ୍ତୋଷ।
ବର୍ତ୍ତମାନ ଆପଣଙ୍କ ପାଖେ ଷ୍ଟକ୍ କେତେ ଦିନର ରହିଛି ତେଲ ନା ସେମିତି କହିହେବନି?
ହଁ ସାର୍, ଆପଣ ବୋର୍ଡ଼ ଦେଖିବେ ଯଦି ଆମର ଷ୍ଟକ୍ ବୋର୍ଡ଼ ଅଲରେଡ଼ି ମେନସନ୍ ଥିବ, ନହେଲେ ଆମର ଭିତରେ ମେନସନ୍ ରହୁଛି, ଦେଖିପାରିବେ।
ଆପଣ ଶୁଣୁଥିଲେ ତାଙ୍କ ପେଟ୍ରୋଲ ଯେଉଁ ଟାଙ୍କିର କର୍ମଚାରୀ କହୁଥିଲେ 200 ଟଙ୍କାରୁ ଅଧିକ ତେଲ ଦିଆଯାଉନାହିଁ, କାହିଁକି ନା ତେଲ ଆସୁନାହିଁ ଏବଂ ତେଲ ଯେହେତୁ ଡିପୋରୁ ଆସୁନାହିଁ, ତେଲ ସର୍ଟେଜ୍ ରହିଛି, ସେଥିପାଇଁ ତେଲ 200 ଟଙ୍କା ଏବଂ କାରକୁ 1000 ଟଙ୍କାର ତେଲ ଦିଆଯାଉଛି। ଏଇଭଳି ପରିସ୍ଥିତି ଉପୁଜିଲେ ଆଗାମୀ ଦିନରେ ଟାଙ୍କି ବନ୍ଦ ହେଇଯିବାର ସମ୍ଭାବନା ରହିଛି। ଯଦି ତେଲ ଡିପୋରୁ ନ ଆସେ ତେବେ ନିଶ୍ଚିତ ରୂପେ ଟାଙ୍କି ବନ୍ଦ ହେଇଯିବ ଏବଂ ଲୋକମାନେ ତେଲ ପାଇବେନି କି ଗାଡ଼ି ବି ଚଲେଇ ପାରିବେନି।